ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆକ୍ଚୁଆଲି 2 ଦିନ ହେଲା ଆମ ଘରେ ଖାଇବା ପିଇବା କିଛି ଠିକ୍ ନାହିଁ। ସମସ୍ତଙ୍କ ମନ ଦୁଃଖ। ଜେଜେମାର ଦେହ ବହୁତ ଖରାପ ଥିଲା ଆଉ ସେ ବି ବହୁତ କଷ୍ଟ ପାଉଥିଲା। ଯେମିତି କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତ ସମସ୍ତଙ୍କୁ ଏ ଦୁନିଆରୁ ନିଶ୍ଚୟ ଦିନେ ନା ଦିନେ ଯିବାକୁ ପଡ଼ିବ। ଏଇ ଦୁଇଟା ହିଁ ସତ୍ୟ, ଜନ୍ମ ଆଉ ମୃତ୍ୟୁ। ସେମିତି ଆମ ଜେଜେମା ଆମକୁ ଛାଡ଼ିକି ଚାଲିଗଲା। ମନ ତ ଦୁଃଖ ହେଉଛି। ଆପଣାର ଲୋକ ଜଣେ ଚାଲିଗଲେ ମନ ତ କଷ୍ଟ ନିଶ୍ଚୟ ହେବ। କିନ୍ତୁ ତା ସହିତ ଆଉ ଗୋଟେ କଥା ଯେ ଆକ୍ଚୁଆଲି ମୋ ଜେଜେମା ଯେହେତୁ ପଡ଼ି ରହିଯାଇଥିଲା, ତ ତାକୁ ବି ବହୁତ କଷ୍ଟ ହେଉଥିଲା। ସିଏ ସିନା ବଞ୍ଚିଥିଲା, ଜୀବନ ଥିଲା, କିନ୍ତୁ ଭିତରେ ଭିତରେ ସେ ବହୁତ କଷ୍ଟ ପାଉଥିଲା। ଯାହା ବି ହଉ, ଶେଷରେ ଭଗବାନ ତା ଡାକ ଶୁଣିଲେ, ତାକୁ ନେଇଗଲେ ତାଙ୍କ ପାଖକୁ। ଯେଉଁଠି ବି ରହିବ ମୋ ଜେଜେମା, ଭଲରେ ରହୁ, ତା ଆତ୍ମା ଶାନ୍ତି ପାଉ। ଆଉ କ'ଣ କହିବି? ଅଧିକା କିଛି କହିପାରିବିନି। ନିଜେ ଏ ଭିଡ଼ିଓ ମୁଁ ସୁଟ୍ କରିପାରିନି, କାରଣ ଯେହେତୁ ମୁଁ ସେପଟରେ ବ୍ୟସ୍ତ ଥିଲି, ତ ନିଜେ ଏ ଭିଡ଼ିଓ ସୁଟ୍ କରିବା ସିଚୁଏସନ୍ ନଥିଲି। ଛୁଆ ଯାହା ଯେତିକି କ୍ୟାମେରାରେ ସୁଟ୍ କରିଛନ୍ତି, ସେତିକ ହିଁ ଭିଡ଼ିଓ ମୋ ପାଖରେ ଅଛି। ତ ଯେମିତିକି ମୁଁ କହିଥିଲି, ୟୁଟ୍ୟୁବରେ ମେମୋରି ସାଇଜ୍ କରି ସାଇତି କରିମି ଦୁଃଖ ଆଉ ସୁଖର। ତ ଇଏ ଯେହେତୁ ମୋ ଜେଜେମା ଚାଲିଗଲା, ଗୋଟେ ବିଶାଳ ପାର୍ଟର ଦୁଃଖ ଥିଲା, ତ ସେ ଭିଡ଼ିଓଟିକୁ ବି ମୁଁ ସେୟାର କରିଛି। ଜୟ ଜଗନ୍ନାଥ।
ଆଉ ଏଇଠି ବାହାରି ପାରିଲେ ତୁ ଆସେ, ମୁଁ ବ୍ୟବସ୍ଥା କରୁଛି।
ନା, ଆଉ ଗୋଟେ ପୁଟଲା ନବ ଆଣିଥିଲା।
ଓ ହଁ, ଆଚ୍ଛା।
ହଁ, ମୁଁ କରିଛି।
ଧୂଆଁଟା ହଉଛି ନା, କ୍ୟାମେରାଟା କ୍ଲିୟର ଆସୁନି। ଭିଡ଼ିଓଟା ଆସୁନି।
हरि नाम सत्य है, हरि नाम सत्य है, हरि नाम सत्य है, हरि नाम सत्य है,
ହରି ନାମ ସତ୍ୟ ହେ,
हरि नाम सत्य है, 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 राम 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 नाम सत्य है, ରାମ।
ରାମ ନାମ ସତ୍ୟ ହେ।
ଥୁଅ ନା, ଏଣିକି ବୁଲ।
ଚାଲ, ହାଡ଼େ ଚାଲ, ହାଡ଼େ ଚାଲ।
ହାଡ଼େ ଚାଲ ଆଗକୁ। ସେଇଠି ରଖ। ବୁଲେଇ ଦିଅ, ବୁଲେଇ ଦିଅ। ହଁ, ସେଇ।
ପିଲେ, ସଳଖେଇ ଦିଅ।
ପ୍ରବଳ ହଉଛି ନା?
ଉତ୍ତର, ଉତ୍ତର ବାବା, ଏଇଟା ଉତ୍ତର।
ହଁ, ସେମିତି ଥୁଅ, ସେମିତି ଥୁଅ।
ହଁ, ସେଇ ଠିକ ଅଛି।
ସେଇ ଠିକ ଅଛି।
ହାତ ପକେଇଥିବ।
ଏଇ, ହାତ ପକେଇବ ସବେ। ତୁ ଜଗନ୍ନାଥ ତାହେଲେ ତୋର ପାଣି ଆଣିବୁ। ଏଇଠି ବସ ଜେଜମା, ଏଇଠି ବସିକି ହାତ ପକେଇବା।
କଣ କରିବ ଭାଇ?
ସରିଗଲା ତ ରୋଲ। ସରିଗଲା ରୋଲ ହେଲା।
ହାତ ପକେଇ ଦେବେ।
ଜଗୁନୁ।
ଆସ ଭାଇ, ଭାଇନା।
ହୁଁ। କୋଉଠି ଏଠି ଅଛି କି ପାଣି?
ପୁରା କିଛି ଏମିତି ଜେଜେମାର ମାନେ ପୁରା ଚାଲିଗଲା। ମନ ଦୁଃଖ କରିପାରିବୁନି ନା।
ଇଏ କରନ୍ତୁ।
ଏଠି କାଠ ପୁରା ଅନଲୋଡ, ଏଠି ଗାତ କରିଛନ୍ତି, ସବୁ ଗାତ ଏଠି କରିଛନ୍ତି। ମନା କଲା ଠିଆ ହଉ। ତୁ ବସିଲେ ବୋଲି ଦି ପଟେ ଆଉ ସବୁ ଏଠି ଆମ ଗାଁ ଜୀବନର ଶେଷ ନିଃଶ୍ୱାସ। ଆଉ କ'ଣ କରିବା? ତ ଗଲା ଚାଲିଗଲା, ଗଲା ଚାଲିଗଲା। ତ ବାପା ଠିଆ ହେଇଛନ୍ତି, ଆଉ କ'ଣ କରିହବ? ଯାଇଛନ୍ତି ମାନେ ଆଉ କ'ଣ ଫେରିବେ?
ସରିଗଲା, ସରିଗଲା ମା, ସରିଗଲା, ସରିଗଲା। ଓ ବାବାଲେ ସରିଲା, ସରିଗଲା ମା। ଛାଡ଼ିଦେ, ମୁଁ ବସିଛି ବା, ବୁଲା।
ଜେଜେମା ଲୋ, ସବୁ ତ ଅଛନ୍ତି।
ପାରିନି ଦବାକୁ ଦିଟା ଗାତ କରିବନି। ଶୋଇପଡ଼ି ମୁଁ କଣ କରିବି? ଚାହିଁକି ମିଟି ମିଟି କରି ଚାହାନା ହେଲା। ଶୋଇପଡ଼ି ମୁଁ କଣ କରିବି ଲୋ? ଏ
କୋଉଟା?
ଢାଳ ପାତିରି ଆଣ।
କଣ କହିଲ?
ପତ୍ର ଗୁଡ଼ା। ପଳିଗଲା।
ଯା ବେ ସେଠିକି।
ବଣ୍ଟି ପୁରା ଧୂଆଁ ମୁହାଁ କରିଦେଇଛି। ଧୂଆଁରେ ମୁଁ ନିଜେ ବି ଦେଖାଯାଉନି।
ଏଇ ମା, ମା, ଏ ମା।
ଅନ୍ତିମ।
ଫାଇନାଲି ଜେଜେମାକୁ ପୋଡ଼ିକି ଗାଧେଇକି ଆସିଲୁ। ସମସ୍ତେ ଯାଇଥିଲେ ଗାଧେଇବା ପାଇଁ ପୋଖରୀରେ, ଗାଧେଇକି ଆସିଲୁ। ଆଉ ସେପଟରେ ଚାଲିଛି କଷା ରନ୍ଧାରନ୍ଧି। ଯେହେତୁ 2 ଦିନ ହେଲା କେହି ଖାଇନାହାନ୍ତି, ତ କଷାଟାର ନିୟମ ହିଁ କଷାଟା ପ୍ରଥମେ ରାନ୍ଧିକି ଖାଇବେ। ତ ସେପଟରେ ଚାଲିଛି କଷା ରନ୍ଧାରନ୍ଧି। ଚାଲ ଯିବା ସେପଟରେ ଯାଇକି ଦେଖିବା, ଖାଇବା ବି ଭୋକ ବି ହେଲାଣି, 2 ଦିନ ହେଲା କିଛି ଖିଆ ହେଇନି।
କ'ଣ ଚାଲିଛି ପିଲାମାନେ ଏଠି? କ'ଣ କ'ଣ କଟା ଚାଲିଛି?
ଦେଖ,
କ'ଣ କଟା ଚାଲିଛି?
ଏଟା ହଉଛି ଗାଜର, ଏଟା ହଉଛି କାକୁଡି।
ସେଟା ତ ମୁଁ ଦେଖିପାରୁଛି।
ଏଇଟା ବୋଇତାଳୁ ମଞ୍ଜିଟା। ଇଲେ, ମୁଁ ରଖିଦେଇଛି କାକୁଡି, ଦେଖ। ଏ ସେ ଖାଇବନି ଏଟା।
କ'ଣ କାକୁଡ଼ି ସମସ୍ତେ କାଟୁଛ? ତମେ ଏକୁଟିଆ ଗାଜର?
ବୋଉର ବା ଲୋଭର ସୀମା ନାହିଁ।
ଏଇଟା କ'ଣ ସାଲାଡ ହବ? ସାଲାଡ?
ହଁ, ଫାଳେ ରଖିଦେଇକି ତା
ଖାଲି ନା ତା ନାତୁଣୀ କହିକି ନିଜେ ଖାଇଦେଲାଣି।
କ'ଣ ଖାଉଛ ଧନ?
ଏଇଠି ବସ ଝିଅ।